ଫୁଲ ଗଜରା ତ ମୋତେ ଯେତେବେଳେ ସାର୍ଙ୍କ ସହିତ ଆମେ କଥା ହେଉଥିଲୁ, ଡିସ୍କସନ୍ କରୁଥିଲୁ ଫୁଲ ଗଜରା ବିଷୟରେ, ତ ସାର୍ ଭାବିଥିଲେ କି ଗୋଟେ ୟୁନିକ୍ କିଛି କରିବା। ତ ଏଇ ଗୀତଟା ଆକ୍ଚୁଆଲି ବହୁତ ୟୁନିକ୍ ଅଛି, ଆପଣ ନିଜେ ବି ଦେଖିବେ ୟୁନିକ୍ କିଛି ବହୁତ ସାରା ଗୀତର ରିଦିମ୍, ଗୀତର ଡ୍ୟାନ୍ସ ଅଛି ୱିଥ୍ ରୋମାଣ୍ଟିକ୍। ତ ହୋପଫୁଲି ମୋର ବେଷ୍ଟ ଦେବାକୁ ମୁଁ ଚେଷ୍ଟା କରିଛି। ତ ଫୁଲ ଗଜରା I think ମାର୍କେଟରେ ଭଲ ଚାଲିବ।
କେମିତି କ'ଣ କନସେପ୍ଟ ଥିଲା? ହିରୋଇନ ଆମେ ଦେଖୁଛୁ, ଆପଣଙ୍କ ସହିତ ଜଣେ ହିରୋଇନ ବି ମଧ୍ୟ ଅଛନ୍ତି। ଆଉ କ'ଣ ଥିଲା ମାନେ ଗୀତର ଯୋଉ ମ୍ୟୁଜିକ୍ କରିଛନ୍ତି, କେମିତି କ'ଣ କନସେପ୍ଟ କିଛି ରଖିଛନ୍ତି?
କନସେପ୍ଟ ତ ସେମିତି କିଛି ନାହିଁ, ବଟ୍ ଗୋଟେ କନସେପ୍ଟ ଅଛି ଯେମିତିକି ଫୁଲ ଗଜରା ମିନ୍ସ ମାନେ କ'ଣ, ମୁଁ ମାନେ ଏମିତି କନସେପ୍ଟ ଅଛି କି ମୁଁ ଗୋଟେ ଫୁଲବାଲା ଯେମିତିକି ହେଉଛି। ତାପରେ ମୁଁ ସସ୍ପେନ୍ସ ରଖିଛି, ଗୀତ ଆସିଲେ ଆପଣମାନେ ନିହାତି ଜାଣିପାରିବେ।
କେବେ ରିଲିଜ ହଉଛି?
ଆଜି ହିଁ ରିଲିଜ୍ ହେଉଛି।
କ'ଣ କହିବେ ଓଡ଼ିଆ ଦର୍ଶକଙ୍କୁ?
ଓଡ଼ିଆ ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ତ ମୋତେ ଯେମିତିକି ବହୁତ ପରିମାଣରେ ଓଡ଼ିଆ ଦର୍ଶକମାନେ ଆଉ ମୋର ସମ୍ବଲପୁରୀର ଦର୍ଶକମାନେ ଯେତିକି ପରିମାଣରେ ମୋତେ ଭଲ ପାଇବା ଦେଇଛନ୍ତି, ପଶ୍ଚିମ ଓଡ଼ିଶା ଲୋକମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି, because ମୁଁ ତ ପଶ୍ଚିମ ଓଡ଼ିଶାରେ ଏବେ କାମ କରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏପର୍ଯ୍ୟନ୍ତ ଆସିନି। ତ ପଶ୍ଚିମ ଓଡ଼ିଶା ଲୋକମାନଙ୍କ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ କେବେ ବି ଭୁଲି ପାରିବିନି। ଯେମିତିକି ମୋର ଗୋଟେ ଭଲ ବହୁତ ବଡ଼ ସୁପର ଡୁପର ହିଟ୍ ସୁନ୍ଦରୀ ଜନ, ଜାହିଲ, ବାବୁ ସମ୍ବଲପୁରିଆ, ଏମିତି ବହୁତ ସାରା କେତେଟା ଗୀତକୁ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି। ତ ତାଙ୍କୁ ମୁଁ ବହୁତ ସାରା ଧନ୍ୟବାଦ ଦେବି ଆଉ ଫୁଲ ଗଜରାକୁ ବି ମୋର ସେମିତି ସପୋର୍ଟ କରନ୍ତୁ, ସେତିକି କହିବି।
ନମସ୍କାର, ମୁଁ ମେଘା ଶାହ। ମୁଁ ବାରିପଦାରେ ଜଣେ ଛୋଟ ଆର୍ଟିଷ୍ଟ କହିତେ ଗଲେ। ଫୁଲ ଗଜରା ଯେମିତିକି ଗୋଟେ ଟ୍ରାଡ଼ିସନାଲ୍ ଗୀତ ଆଉ ଏଇଟାରେ ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ରହୁଛି। ତ ଯେମିତିକି ଗୋଟେ ଭଲ ପାଇବା ଭିତରେ ଯେତେବେଳେ ଆମେ ଖୋଇଯାଉ, ମାନେ ତାକୁ ମନ ମନ ଭିତରେ ଭଲ ପାଉ, ତ ସବୁବେଳେ ଗୋଟେ ସ୍ମାଇଲ୍ ଆସେନି ନା କି ହଁ ମୁଁ ତାକୁ ଗୋଟେ ଭଲ ପାଉଛି, ତା କଥା କିଛି ନା କିଛି କଥା ଭାବିକି ମନ ଭିତରେ ହସ ଆସେ। ତ ସେଥିପାଇଁ ଆମେ ସେଇ ଫିଲିଙ୍ଗସଟା ଦେଖେଇଛୁ ଗୀତରେ ଯେ ଆମେ ଦୁହେଁ ଦୁହେଁଙ୍କୁ ଭଲ ପାଉଛେ, ବଟ୍ କହିପାରୁନେ, ଆଉ ତାକୁ ଭାବି ଭାବି ଆମେ ନିଜ ଭିତରେ ହିଁ ସେଇ ଫିଲିଙ୍ଗସଟାକୁ ରଖିକି ସ୍ମାଇଲ୍ କରୁଛେ। ସେଥିପାଇଁ ଗୀତଟିରେ ସ୍ମାଇଲ୍ ରହୁଛି।
ଆଚ୍ଛା, ଫୁଲ ଗଜରା ଏମିତି ଗୋଟେ ନାଁ କାହିଁକି ଦିଆଗଲା ଏ ଆଲବମର?
କାରଣ ଗୀତଟି ରହୁଛି, ତାର ଟାଇଟଲ୍ ହିଁ ରହୁଛି ଫୁଲ ଗଜରା, ଆଉ ଏଇଟା ଗୋଟେ ଝିଅକୁ ନେଇକି ହିଁ ଗୀତଟି ହେଇଛି କି ଗୋଟେ ଝିଅଟି ଫୁଲ ଗଜରା ଲଗେଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ତା ଆଟାୟାର ହଉ, ତାର ସବୁକିଛି, ତା ଚୁଟି ହଉ କି ଇଏ ହଉ, ସେଇଟା ନେଇକି ସେ ପୁଅ ଏତେ ତାକୁ ଭଲ ପାଇବା ଦେଉଛି, ତାକୁ ଦେଖିକି ଭାବୁଛି ଆଉ ଗୀତଟିକୁ ଗାଉଛି। ଫୁଲ ଗଜରା ଲଗେଇକି ଯେଉଁ ଆସିଛି, ମାନେ ତା ସୁନ୍ଦରତା ଯେଉଁ ରହିଛି ତାକୁ ସେ ଏକ୍ସପ୍ରେସ୍ କରୁଛି।
ମ୍ୟୁଜିକ୍ ଭିଡ଼ିଓର ଇଏ କେତେ ନମ୍ବର?
ମ୍ୟୁଜିକ୍ ଭିଡ଼ିଓ ଏଇଟା ମୋର କହିତେ ଗଲେ 7 କି 8 ନମ୍ବର ରହୁଛି। ମୁଁ ଆଗରୁ ମାନେ କରୁଥିଲି, 3-4 ବର୍ଷ ଆଗରୁ ମୁଁ ବହୁତ ମ୍ୟୁଜିକ୍ ଆଲବମ୍ କରିଥିଲି। ତାପରେ ମଝିରେ ଆଉ କରିନଥିଲି, ମାନେ ପାଠ ପଢ଼ାରେ ଟିକେ ବିଜି ରହିଯାଇଥିଲି, ତାପରେ ଜବ୍ ବି ଚାଲିଛି, ତ ସେଥିପାଇଁ ଟାଇମ୍ ଦେଇପାରିନଥିଲି। ବଟ୍ ଏବେ ମୁଁ ଟାଇମ୍ ଦେବାକୁ ଲାଗିଲିଣି। ଏବେ ମୋର ଯେତେବେଳେ ମୋର ଲିଭ୍ ଥାଏ, ସଣ୍ଡେ ହଉ, ସେକେଣ୍ଡ ସଟରଡେ, ଫୋର୍ଥ ସଟରଡେ, ତ ମୁଁ ମୋର ସୁଟ୍କୁ ଏବେ ଟାଇମ୍ ଦେଉଛି ଆଉ ମୁଁ ଏବେ କରୁଛି। ଆଉ ଏଇଟା ସମ୍ବଲପୁରୀ ଇଣ୍ଡଷ୍ଟ୍ରିକୁ ମୋର ଫାଷ୍ଟ ଗୀତ, ତ ମୁଁ ଚାହିଁବି କି ଅଡ଼ିଏନ୍ସକୁ ଭଲ ଲାଗୁ ଆଉ ମୋତେ ସେତିକି ଭଲ ପାଇବା ମିଳୁ।
ଗୀତକୁ କିଛି ନା କିଛି ମନରେ ଗୁଣଗୁଣେଇବାକୁ ପଡେ।
ହଁ।
କ'ଣ ଗୁଣଗୁଣେଇବେ?
ଆକ୍ଚୁଆଲି ଗୀତ ଆମକୁ ସୁଟ୍ ଆଗରୁ ହିଁ ସାର୍ ପଠେଇ ଦିଅନ୍ତି, ଯେହେତୁ ଆମର ଲିରିକ୍ସର
ମନରେ ଅଛି, ଶୁଣେଇ ପାରିବେ?
ପୁରା ସେମ୍ ଲିରିକ୍ସ ତ ମନେ ନାହିଁ, ବଟ୍ ଟିକେ ମୁଁ ଯଦି ଭୁଲ ଚୁକ୍ ହେଇଯାଏ ତ ମାଫ କରିବେ। ଫୁଲ ଗଜରା ବାଲି ସଜେଇ ହେଇ, ଫୁଲ ଗଜରା ସୁନ୍ଦରୀ କିଲା ମୋର ତିସି ଚେହେରା ଚୁରେଇ ନେଲା ମୋର ଝୁମରା।
ଆଚ୍ଛା, ମ୍ୟୁଜିକ୍ ଭିଡ଼ିଓ ପରେ କେବେ ଆଶା କରିଛନ୍ତି ବଡ଼ ପରଦାରେ ଆସିବା ପାଇଁ?
ଆଶା ତ କରିଛି, ଯଦି ଭଲ କେବେ ଚାନ୍ସ ମିଳୁଛି ସେମିତି, ତାହେଲେ ମୁଁ ନିଶ୍ଚୟ କରିବି, ଆଶା ତ ଅଛି।
ନିଜର ମୌଳିକ ଲକ୍ଷ୍ୟ କ'ଣ ଅଛି? ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ନେଇକି ବା ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ଲକ୍ଷ୍ୟ କ'ଣ ରଖିଛନ୍ତି ଆଗାମୀ ଦିନରେ?
ଆକ୍ଚୁଆଲି ମୁଁ କେବେ ବି କୌଣସି କାମକୁ ଛୋଟ ବଡ଼ ମାନେନି, ତ ମୋତେ ଯେଉଁ କାମ ବି ମିଳେ, ଭଲ କାମ ମୁଁ ଦେଖିକି ମୁଁ ନିହାତି କରିବି। ସେଇଟା ମ୍ୟୁଜିକ୍ ଭିଡ଼ିଓ ହଉ ୟା ମୁଭିଜ୍ ହଉ, ଯେଉଁଟା ମୋତେ ଆଗକୁ ଭଲ ଚାନ୍ସ ମିଳିବ ମୁଁ ନିହାତି କରିବି।
ସେ ପୁଣି ମୋରି ଗାଁରେ ହିଁ ହେଇଥିଲା।
ଗୋଟେ ଦିନରେ ଗୋଟେ ଗୀତ କମ୍ପ୍ଲିଟ୍ ହେଇଗଲା।
କମ୍ପ୍ଲିଟ୍ ହେଇଥିଲା।
ତ ଆକୁ ବନେଇବା ପାଇଁ କେତେ ପରିଶ୍ରମ କରିବାକୁ ପଡେ?
ଆର୍ଟ ଡାଇରେକ୍ଟର ମାନେ ବି ଅଛନ୍ତି, ତ ସେମାନେ ଡେକୋରେସନ୍, ବ୍ୟାକଗ୍ରାଉଣ୍ଡ ଡେକୋରେସନ୍ କରିବା ପାଇଁ ବହୁତ ବି ଟାଇମ୍ ନେଇଥିଲେ।
ଧନ୍ୟବାଦ। ମୋ ନାଁ?
ମୋ ନାଁ ମଧୁସ୍ମିତା ରାଉତ। ମୁଁ ମାନେ ସ୍ନେହାଶିଷ ଭାଇଙ୍କ ଭଉଣୀ ହେବି। ତ ସେ ଆକ୍ଚୁଆଲି ଆଗରୁ ବହୁତ ସାରା ଆଲବମ୍ ବନେଇଛନ୍ତି, ତାଙ୍କର ସବୁ ଆଲବମ୍ ବହୁତ ହିଟ୍ ହେଇଛି। ଆଣ୍ଡ ଫାର୍ଷ୍ଟ ସେ ସୁନ୍ଦରୀ ଜହ୍ନରେ ତ ବହୁତ ହି ବହୁତ ଭଲ ଡ୍ୟାନ୍ସର ସେ, ଆଣ୍ଡ ସିଙ୍ଗର ବି ବହୁତ ଭଲ, ଆପଣ ଶୁଣିଥିବେ ସେ। ଆଣ୍ଡ ସେ ଏବେ ଯେଉଁ ଫୁଲ୍ ଗଜରେ ବାହାରିଛି ତାଙ୍କର, ସେଇଟା ବହୁତ ହି ମାନେ ହିଟ୍ ହେଇଛି, ଟ୍ରେଣ୍ଡିଂରେ ଫାର୍ଷ୍ଟ ଆସିଛି, ସବୁ ତାଙ୍କର ଟ୍ରେଣ୍ଡିଂରେ ଆସିଛି। ଆଣ୍ଡ ସେମିତି ମାନେ ସବୁ ପବ୍ଲିକ୍ ମାନେ ଯେତିକି ବି ମାନେ ଏତେ ଭଲ ପାଇବା ଦେଉଛନ୍ତି ମୋ ଭାଇଙ୍କୁ, ତ ମୁଁ ବହୁତ ହି ଖୁସି ମୋ ଭାଇଙ୍କୁ ଏତେ ସାରା ସପୋର୍ଟ ମିଳୁଛି ଆଣ୍ଡ ଯାହା ବି କିଛି ବି ତାଙ୍କୁ ମାନେ ପବ୍ଲିକ୍ ଠାରୁ ମିଳୁଛି। ଆଣ୍ଡ ମୁଁ ଆଉ ରିକ୍ୱେଷ୍ଟ ବି କରିବି ପବ୍ଲିକକୁ, ଏଇ ଫୁଲ୍ ଗଜରାଟା ବି ସେମାନେ ଫୁଲ୍ ଗଜରାଟା ଆହୁରି ବି ଭଲ ହଉ, ଆଉ ସେଇଟା ଆହୁରି ବି ଭଲ, ମାନେ ଭାଇ ମୋର ମାନେ ବହୁତ ଆଗକୁ ସକ୍ସେସଫୁଲ୍ ହୁଅନ୍ତୁ। ଆଣ୍ଡ ସେ ସେତିକି କହିବା ପାଇଁ ଚାହୁଁଛି।
ଆଚ୍ଛା, ଭାଇ ମାନେ ଗୀତ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ଭଉଣୀ ହିସାବରେ କେବେ ଈର୍ଷା ହେଇନି ଭାଇ କରୁଛି ମୁଁ କରିବି?
ଆଜ୍ଞା। ନାଇଁ, କେବେ ହେଇନି। ନାଇଁ, ସେମିତି କେବେ ହେଇନି।
ତମେ କେବେ ରିଲ୍ସ କର?
ହଁ, ମୁଁ କରେ।
ରିଲ୍ସ କର ନା ଭିଡ଼ିଓ କେବେ?
ଆଜ୍ଞା। ନାଇଁ, ମୁଁ ରିଲ୍ସ କରେ, ବଟ୍ ମୁଁ କିଛି ଜେଲସ୍ ଫିଲ୍ କରିନି କେବେ। ସେ ବହୁ ମୋଠୁ ବଡ଼ ହେବେ ଆଣ୍ଡ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ ଆକ୍ଚୁଆଲି, ଜେଲସ୍ କେବେ ବି ହେଇନି। ସେ ଭାଇ ମାନେ ଏତେ ଭଲ ଆଗକୁ ଯାଉଛନ୍ତି ତ ସକ୍ସେସଫୁଲ୍ ହେଉଛନ୍ତି, ମୁଁ କେବେ ବି ଜେଲସ୍ ହେଇନି ଆକ୍ଚୁଆଲି।
କ'ଣ କହିବ ଏଇ ଫୁଲ ଗଜରା?
ହଁ, ଏଇଟା ତ ବହୁତ ମାନେ ହିରୋଇନ୍ ବି ଯିଏ ଏଇ ଆଲବମ୍ର, ସେ ବି ବହୁତ ଭଲ ଡ୍ୟାନ୍ସ କରିଛନ୍ତି ଆଉ ବହୁତ ଭଲ ଆକ୍ଟିଂ ବି। ଆଣ୍ଡ ମୋ ଭାଇ ତ ବହୁତ ଭଲ ଆକ୍ଟିଂ କରନ୍ତି।
ଯେ ଭାଇ ପାଇଁ ଭାଇ ବୋଲି କହୁଛନ୍ତି ନା ପ୍ରକୃତରେ ସେତିକି ଦର୍ଶକ ଚାହିଁବେ, ସେତିକି ଭଲ ପାଇବା?
ଆଣ୍ଡ ଆଜ୍ଞା। ହଁ, ମୁଁ ଚାହୁଁଛି କି ବହୁତ ଭଲ ପାଇବା ମୋ ଭାଇମାନଙ୍କୁ ମିଳୁ, ମାନେ ଭାଇଙ୍କୁ, ଆଉ ସେଇ ଯେଉଁ ଫୁଲ୍ ଗଜରା ଯେଉଁ ଆଲବମ୍ଟା ହେଇଛି ତାକୁ ବି ବହୁତ ମିଳୁ।
ଆଚ୍ଛା, ଭାଇଙ୍କର ଅନେକ ଗୀତ ଯୋଉ କଥା କହୁଥିଲେ କଲେଣି, କ'ଣ ମନେ ଅଛି ପଦେ କହିଲେ?
ଆଜ୍ଞା। ଆଜ୍ଞା। ସୁନ୍ଦରୀ ଜହ୍ନର ଆକ୍ଚୁଆଲି ମୁଁ ଏତେ ଗୀତ ମାନେ ଇଏ କରିନି, ମାନେ ସମ୍ବଲପୁର ଏତେ ଆକ୍ଚୁଆଲି ଜାଣିନି।
ଗାଉନାହାନ୍ତି, ଯେତିକି ମନରେ ଅଛି,
ହଁ।
ଯେତିକି ବି ଇଚ୍ଛା ମନରେ ଅଛି ଯଦି କହିପାରିବେ।
ମାନେ ନାଇଁ, ଏତେ ଇଏ କରିନି ତ, ବଟ୍ ବହୁତ ସାରା, ହଁ, ତ ଏତେ ମାନେ ମୁଁ ଇଏ କରିନି, ବଟ୍ ମୋତେ ମୁଁ ସମସ୍ତ ତାଙ୍କ ରିଲ୍ସ ବି, ତାଙ୍କ ଗୀତରେ ତ ବହୁତ ରିଲ୍ସ ବନେଇଛି, ଆଉ ମୁଁ ମୋ ସାଙ୍ଗମାନଙ୍କୁ ବି କହୁଛି କି ରିଲ୍ସ ବନାନ୍ତୁ ବୋଲି। ତ ସେ ତ ବହୁତ ହି ହିଟ୍, ମାନେ ମୁଁ ଚାହୁଁଛି ଆହୁରି ଆଗକୁ ସକ୍ସେସଫୁଲ୍ ହୁଅନ୍ତୁ ସେ।
ମୋତେ ଜ୍ୟୋତି ଭାଇ ପ୍ରଡ୍ୟୁସର